ପୀୟୂଷଙ୍କୁ ଆସନ୍ତା ବର୍ଷ ପାଇଁ ଆଉ ଯାତ୍ରାରେ ଦେଖିବାକୁ ପାଇବେନି। ନା ସେ ସୂର୍ଯ୍ୟ ମନ୍ଦିରର ହୋଇପାରିଲେ, ନା ସେ ସିଂହବାହିନୀର। ପୀୟୂଷଙ୍କୁ ନେଇ ଚାଲିଥିବା ସମସ୍ୟାର ଏକ ପ୍ରକାର ଯବନିକା ପଡ଼ିଛି, ଯାହା ଆଜି ଏକ ଭୁବନେଶ୍ୱରର ଏକ ତାରକା ହୋଟେଲରେ ବସିଥିବା ବୈଠକ ପରେ ମିଡ଼ିଆକୁ ସ୍ପଷ୍ଟ କରିଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୂଷ। ଆସନ୍ତା 2025 ଏବଂ 26 ଯାତ୍ରା ବର୍ଷ ପାଇଁ ଆଉ ମଞ୍ଚରେ ଦର୍ଶକ ପୀୟୂଷଙ୍କ ଅଭିନୟ ଦେଖିବାକୁ ପାଇବେନି। ତେବେ ଟଙ୍କାକୁ ନେଇ ପୀୟୂଷ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ସେ ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଠାରୁ ଆଣିଥିବା ଅଗ୍ରିମ ଟଙ୍କାକୁ ସେ ଫେରସ୍ତ କରିଛନ୍ତି, ଯାହାର ଭିଡ଼ିଓ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଗାଡ଼ି ଡିକିରେ ଆଣିଥିବା ଟଙ୍କା ବ୍ୟାଗରେ ସେ ବୈଠକରେ ଉପସ୍ଥିତ ଦୁଇ ପାର୍ଟିର ମାଲିକଙ୍କୁ ଟଙ୍କା ଫେରସ୍ତ କରିଛନ୍ତି। ତାଙ୍କର ଆଉ ଏକ କହିବା କଥା ଯେ ତାଙ୍କର ଶାରୀରିକ ଅସୁସ୍ଥତା ଏବଂ ପାରିବାରିକ ସମସ୍ୟା ପାଇଁ ସେ ଗୋଟିଏ ବର୍ଷ ଅର୍ଥାତ୍ 2025-26ରେ ଯାତ୍ରାରୁ ଦୂରେଇ ରହିବେ। ତେବେ ତାପରେ ସେ କେଉଁ ପାର୍ଟିରେ ଯୋଗ ଦେବେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆଉ ଗୋଟିଏ କଥା ହେଲା, ସିଂହବାହିନୀ ମାଲିକଙ୍କ ଠାରୁ ଆଣିଥିବା ଫର୍ଚୁନର ଗାଡ଼ି ପୀୟୂଷଙ୍କ ପାଖରେ ରହିବ। ଆକାରରେ ଟଙ୍କା ନେଇଗଲେ, ଗାଡ଼ି ନେଇଗଲେ, ଆଉ ଯେତେବେଳେ ଦୋଛକିରେ ପଡ଼ିଗଲେ ପୀୟୂଷ, ସେତେବେଳେ ଶାରୀରିକ ଆଉ ପାରିବାରିକ ସମସ୍ୟା ଦେଖାଇଲେ। ତାଙ୍କ ବାପା ମଧ୍ୟ ଯାତ୍ରା ମାଲିକ ସଂଘକୁ ଚିଠି ଲେଖିଲେ ଯେ ମୋର ପୁଅର ଶାରୀରିକ ଅବସ୍ଥା ଭଲ ନାହିଁ, ପାରିବାରିକ ସମସ୍ୟା ବି ରହିଛି, ତେଣୁ ସେ ଗୋଟିଏ ବର୍ଷ ଯାତ୍ରାରେ ରହିପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ଯଦି ପୀୟୂଷ ଆଣିଥିବା ଅଗ୍ରିମ ଟଙ୍କା ଫେରାଇଦେଲେ ତାହେଲେ ଯାତ୍ରା କମିଟି ଯେଉଁ କଲ୍ କରିଥିଲେ ତାହା କ'ଣ ହେବ? ଦୁଇଟି ଯାତ୍ରା ପାର୍ଟି ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ତାଙ୍କ ଷ୍ଟାରକାଷ୍ଟରେ ପୀୟୂଷକୁ ରଖିଥିଲେ। ଏବେ ତାଙ୍କୁ ହଟାଇ ଦେଲେ ଦର୍ଶକ ଆଉ ସେ ଯାତ୍ରା ପାର୍ଟିକୁ କଲ୍ କରିବେ ତ? ଏ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। Bureau report, Samaj live.